ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଇଗ୍ନୁ ବିଏଡ଼୍ର ତା ସହିତ ଆପଣଙ୍କର ବିଏସ୍ସି ନର୍ସିଂର, ପିଏଚ୍ଡିର ହଲ୍ ଟିକେଟ୍ ବା ଆପଣ କହିପାରନ୍ତି ଆଡ଼ମିଟ୍ କାର୍ଡ଼କୁ ଆପଣଙ୍କୁ ରିଲିଜ୍ କରିଦିଆଯାଇଛି। ଯେମିତିକି ଆପଣ ଜାଣିଛନ୍ତି ଯେ ଆଗାମୀ ଆପଣଙ୍କର 8 ତାରିଖରେ ଆପଣଙ୍କର ପରୀକ୍ଷା ହେବ। ତ ଆପଣ ସିମ୍ପଲି କ'ଣ କରିବେ ନା, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଏହାର ଲିଙ୍କ୍ ମିଳିବ। ଏଇଠି ଆପଣ ବିଏଡ଼୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଏଇଠୁ ଆପଣ ଡାଉନଲୋଡ଼୍ କରିପାରିବେ ନିଜର ହଲ୍ ଟିକେଟ୍କୁ। ଏବଂ ଯଦି ଆପଣ ସିଓର ସର୍ଟ ମାନେ ବିଲିଭ୍ କରନ୍ତୁ, ଇଗ୍ନୁ ବିଏଡ଼୍ରେ ସିଙ୍ଗିଲ୍ ପିଲା ବି ଆପଣଙ୍କର ଡିସ୍କ୍ୱାଲିଫାଏ ହେବେନି। ତା ପାଇଁ କ'ଣ କରିବେ ନା, ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ୟାର ଲିଙ୍କ୍ ବି ଦେଇଦେବି, ହେଲା। ଇଗ୍ନୁ ବିଏଡ଼୍ର ଫୁଲ୍ ପ୍ଲାନିଂ ଖାଲି ଏଇଟାକୁ ଆପଣ ଦେଖିଦିଅନ୍ତୁ। ଯଦି ଇଗ୍ନୁ ବିଏଡ଼୍ରେ ଆପଣ ଡିସ୍କ୍ୱାଲିଫାଏ ହେଲେ ମୋତେ ଆପଣ କହିଦେବେ। ଏଇଟାକୁ ଖାଲି ଦେଖିଦେବେ, IGNOU B.Ed by default qualify, ଠିକ୍ ଅଛି। ତ ନମ୍ବର 1 କ'ଣ କରିବେ? ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ଆଉ ଆପଣଙ୍କର 6 ଦିନ ରହିଲା ପରୀକ୍ଷା, ମାନେ 8 ତାରିଖ ତ ଆପଣ କାଉଣ୍ଟ କରନ୍ତୁନି, ଆପଣଙ୍କର 3, 2, 5 ଦିନ, 5 ଦିନ ରହିଲା କହିଲେ ଚଳିବ। 7 ତାରିଖ ତ ଆପଣ ଯିବେ ପୁଣି ପରୀକ୍ଷା ଦେବା ପାଇଁ, ମାନେ ଯଦି ଦୂରେ ପଡ଼ିଥିବ ହେଲେ, ଠିକ୍ ଅଛି। ତେଣୁ କରିକି ଆପଣମାନେ ରେଡ଼ି ହେଇକି ରୁହନ୍ତୁ ଏବଂ ବିଲିଭ୍ କରନ୍ତୁ, ଡିସ୍କ୍ୱାଲିଫାଏର ପ୍ରଶ୍ନ ହିଁ ନାହିଁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।